ଆଜି ଆପଣମାନେ ଏଇ ଯେଉଁ ରେସିପିଟି ଦେଖୁଛନ୍ତି, ଏଇଟା ଟିକେ ନୂଆ ଅଛି ଆଉ ଟିକେ ଅଲଗା ଅଛି। ଭିଡ଼ିଓର ଟାଇଟେଲ୍ ଦେଖି ଆପଣମାନେ ଭାବୁଥିବେ ଯେ ମୁଁ ଆଜି ବୋଧେ ପିଜା କି ବର୍ଗର ବୋଧେ ଦେଖେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ, କିନ୍ତୁ ବିଲକୁଲ ବି ନୁହେଁ। କାହିଁକି ନା ମୁଁ ଆଜି ଗୋଟେ ବିଶେଷ ଭାବରେ ଗୋଟେ ତଥ୍ୟ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଆଜିକାଲି ଯେଉଁ ବାପା ମା' ଅଛନ୍ତି, ନିଜ ପିଲାମାନଙ୍କ ପାଇଁକି ବହୁତ ସମସ୍ୟା ଭୋଗୁଥିବେ। ସେଥିରୁ ସବୁଠୁ ବଡ଼ ସମସ୍ୟା ହେଲା ତାଙ୍କ ଖାଇବା ଫରମାଇଶ ନେଇକି। ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ପାଇଁକି ଯେଉଁ ଡିମାଣ୍ଡ ପିଲାମାନଙ୍କର, ସେସବୁ ପୂରା କରିବା ଭାରି ଡିଫିକଲ୍ଟ। କାହିଁକି ନା ଯଦି ପିଲାମାନଙ୍କୁ ଆପଣମାନେ ସାଙ୍ଗରେ କୁଆଡ଼େ ନେଇକି ଯାଇଥିବେ ଆଉ ସେ ପାଖରେ କେଉଁ ଫାଷ୍ଟଫୁଡ଼୍ ଦୋକାନ ଦେଖିଦେଲେ, ତାହେଲେ ଏମିତି ଜିଦି କରି ଗଡ଼ି ଯାଉଛନ୍ତି ଯେ ଆପଣଙ୍କୁ ପୁରା ବେଜିତ କରିଦେବେ ବାଟଘାଟରେ। ତେଣୁ ସେଇଟା ସବୁଠୁ ଗୋଟେ ବଡ଼ ସମସ୍ୟା। ତାପରେ ଯଦି ଆପଣ ଟିଫିନ୍ ଦେଉଛନ୍ତି ତାଙ୍କୁ ସ୍କୁଲକୁ, କି ସ୍ନାକ୍ସ ଦେଉଛନ୍ତି କ'ଣ, କି ବ୍ରେକଫାଷ୍ଟ ଦେଉଛନ୍ତି କ'ଣ, ସେଗୁଡ଼ା ଖାଇବା ପାଇଁକି ସେମାନଙ୍କର ଯେଉଁ ନଖରା କହିଲେ ନ ସରେ। ଏଇଟା ଖାଇବୁନି, ସେଇଟା ଖାଇବୁନି, ସେ ପିଜା ହେଲେ ଖାଇବୁ, ସେ ଚାଉମିନ ହେଲେ ଖାଇବୁ, ସେ ପୁରୀ ହେଲେ ଖାଇବୁ, ଏଇସବୁ ତାଙ୍କର ଖାଇବା ଫରମାଇଶ ବାହାରୁଛି। ଆଉ ସେସବୁ ଖାଇବା ଫରମାଇଶ ତ ସବୁଦିନ ପୂରା କରିହେବନି। ତାପରେ ଆଉ ସବୁଠୁ ଗୋଟେ ବଡ଼ କଥା, ଆଜିକାଲି ପିଲାମାନଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ମିଳିଯାଉଛି। ସେମାନେ ଏଇ ଯେଉଁ କୋଭିଡ଼ ଟାଇମ୍ ହେଲା, ସ୍କୁଲ ତ ବନ୍ଦ ରହିଲା, ଅନଲାଇନ୍ କ୍ଲାସ୍ କଲେ। ଯେଉଁ ଅନଲାଇନ୍ କ୍ଲାସ୍ କଲେ, ପାଠ ଯାହା ପଢ଼ିଲେ ଛାଡ଼ନ୍ତୁ, ତାଠୁ ବେଶୀ ଷାଠ ଶିଖିଛନ୍ତି। ଖାଇବାକୁ ନେଇକି ତାଙ୍କ ଡିମାଣ୍ଡଟା ପୁରା ଅଲଗା ପ୍ରକାରର ହେଇଯାଇଛି। ଟିଫିନ୍ ଦେବେ, ଖାଇବେନି, ଫେରେଇକି ଆଣିବେ, ନାଇଁ ତ ଫିଙ୍ଗିଦେବେ। ଘରେ ବ୍ରେକଫାଷ୍ଟ କଲେ ତାକୁ ବି ଖାଇବେନି, ଇଡ଼ଲି ଖାଇବେନି, ରୁଟି ଖାଇବେନି, ପରଟା ଖାଇବେନି, ଘର ତିଆରି ଜିନିଷ ଖାଇବେନି, ତାଙ୍କୁ ଖାଲି ସେଇ ଫାଷ୍ଟ ଫୁଡ଼୍ ଦରକାର। ତେଣୁ ଆପଣମାନେ ଫାଷ୍ଟ ଫୁଡ଼୍ ଯଦି ସବୁବେଳେ ଦେବେ, ତ ଜାଣିପାରୁଥିବେ ଆପଣ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଧୀରେ ଧୀରେ କ'ଣ ହେବ। ତେଣୁ କରିକି ଆମେ ବାପା ମା' ହିସାବରେ ଆମେ ତାଙ୍କର ଖାଦ୍ୟ ପ୍ରତି ବିଶେଷ ଭାବରେ ସଚେତନ ହେବା ଦରକାର। ଯେଉଁ ବୟସରେ ସେମାନଙ୍କୁ ଯେଉଁ ପ୍ରକାରର ପୋଷଣ ମିଳିବା ଦରକାର, ସେସବୁ ଖାଦ୍ୟରୁ ହିଁ ମିଳିବ। ବାହାରେ ପିଜା ବର୍ଗର ଖାଇଲେ ସେଥିରୁ କିଛି ମିଳିବନି। କାହିଁକି ନା ଶରୀର ପାଇଁ ପରିବା ଆବଶ୍ୟକ, ଅଣ୍ଡା, ମାଛ, ମାଂସ ଏସବୁ ନିହାତି ଦରକାର। କିଛି ପିଲା ପରିବା ଖାଇବାକୁ ନାକ ଟେକନ୍ତି, ଆଉ କିଛି ପିଲା ଅଣ୍ଡା ଖାଇବାକୁ ନାକ ଟେକନ୍ତି। ଯେମିତିକି ମୋ ଝିଅ। ମୋ ଝିଅ ଜମା ବି ଅଣ୍ଡା ଖାଇବାକୁ ଆଜିକାଲି ପସନ୍ଦ କରୁନି। ଆଗରୁ ଖାଉଥିଲା, ଏବେ କ'ଣ ହେଇଛି କେଜାଣି, ଅଣ୍ଡା ଦେଖିଲେ ତାକୁ ବାନ୍ତି ଲାଗୁଛି। ତେଣୁ ଏସବୁ ସମସ୍ୟାର ସମାଧାନ ଆମେ ଏକା ସାଙ୍ଗେ କେବେ ବି କରିପାରିବାନି। ତେଣୁ ଆମକୁ ସମୟ ଅନୁସାରେ ତାଳ ଦେଇ ଏସବୁ ସମସ୍ୟାର ସମାଧାନ କରିବାକୁ ହେବ। ତେଣୁ ମୁଁ ଆଜିର ଏ ରେସିପିରେ ବେଶୀ କିଛି ନାହିଁ, 2.5 କପ୍ ମଇଦା, ତା ସହିତ କ୍ୟାପ୍ସିକମ୍ ଟିକେ ଆଉ ଟମାଟର, ତାପରେ ପିଆଜ, ଧନିଆ ପତ୍ର ଆଉ ଅଣ୍ଡା, ତା ସହିତ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ, ଏତିକି ପକାଇକି ଗୋଟେ ରେସିପି ଆଜି ତିଆରି କରିଛି। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି। ଏଇ ଯେଉଁ ରେସିପିଟା ମୁଁ ଆଜି ବନେଇଲି, ମୋ ପିଲା କିନ୍ତୁ ଭାରି ଖୁସିରେ ଖାଇଲେ। ତ ମୁଁ ଭାବୁଛି ଆପଣମାନଙ୍କ ପିଲାଙ୍କର ଯଦି ସେଇଭଳି ସମସ୍ୟା ଥିବ, ତାହେଲେ ନିଶ୍ଚୟ ସେମାନେ ଏଇଟାକୁ ପସନ୍ଦ କରିବେ। ତ ମା ହିସାବରେ ଆମର ତ ଇନୋଭେସନ୍ ଚାଲିବ ଏମିତି ଖାଇବା ଉପରେ। କିନ୍ତୁ ଏଇ ଭିଡ଼ିଓଟି ଦେଖିଦେଇକି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ବହୁତ ଭିଡ଼ିଓ ଆସିବ। ଆପଣମାନେ ମୋ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଧନ୍ୟବାଦ।